ଟିଭିର ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ। ଗୋଟେ ଝିଅ ବସିଲା, ମୁହଁରେ କଳା କପଡ଼ା ଢାଙ୍କିକି କହିଲା, ପପୁ ମୋତେ ଅସଦାଚରଣ କରିଛନ୍ତି। ତା ପରଦିନ ଆଉ ଗୋଟେ ଝିଅ ବସିଲା, ମୁହଁରେ କଳା କପଡ଼ା ବାନ୍ଧିକି, ପପୁ ମୋତେ ଅସଦାଚରଣ କରିଛନ୍ତି। ତାପରେ ନ୍ୟୁଜ୍ ଚ୍ୟାନେଲରେ ବସିଲା ଗୋଟେ ଝିଅ, କହିଲା ମୋ ନାଁରେ ଅସଦାଚରଣ କରିଛନ୍ତି। ହଠାତ୍ ଗୋଟେ କିଏ ଫାଉଣ୍ଡେସନ NGO, ସିଏ ଯାଇ ଗୋଟେ ପପୁ ନାଁରେ କେସ୍ କରିଦେଲା ଯେ ଏଇ ଝିଅଟିକି ପପୁ ଅସଦାଚରଣ କରିଛନ୍ତି। ସରିଲା କଥା। ମୁଁ ଜାଣିନି ସେ ଝିଅ କିଏ। ଯଦି ଏଇଠି ଦି ଜଣ ମୁହଁରେ କପଡ଼ା ବାନ୍ଧି କହିଲେ, ସେମାନେ ଏଫଆଇଆର ଦେଲେନି କାହିଁକି? ତ ତାପରେ ଆସ୍ତେ ଆସ୍ତେ ସୋସିଆଲ ମିଡିଆରେ ପପୁ ଚରିତ୍ର ଖରାପ, ପପୁ ସାରଥୀ ବାବା ସହିତ ସମାନ, ପପୁ ଅମକେ, ପପୁ ଧମକେ, ଫିଲ୍ମ କରିଦିଆଗଲା, ସବୁ କ୍ରାଇମ୍ ଏପିସୋଡ କରିକି ଛାଡ଼ିଲେ। ତାପରେ ଏମିତି ରାଜରାସ୍ତାକୁ ରାଜନୈତିକ ଦଳମାନେ ସବୁ ପଳେଇ ଆସିଲେ, ରୋଡ ଜାମ୍, ରାସ୍ତା ବନ୍ଦ, ପପୁକୁ ଆରେଷ୍ଟ କର, ପପୁକୁ ଆରେଷ୍ଟ କର। କମିଶନରେଟ ପୋଲିସର ଗୋଟେ ଅର୍ଡର ଗଲା ଯେ ପପୁ ଗୋଟେ ନୋଟିସ ଯାଇଛି, 7 ଦିନ ଭିତରେ ଯଦି ପପୁ ନୋଟିସ ପାଇବାର ନ ଆସନ୍ତି, ତାଙ୍କୁ ଆରେଷ୍ଟ କରାଯିବ। ଯୋଉ ଦିନ ରାତିରେ ନୋଟିସ ମରାଗଲା, ତା ପରଦିନ ସକାଳେ ମତେ ଆରେଷ୍ଟ କଲେ ଏବଂ କହିଲେ ତମେ ଫେରାର ଥିଲ। ମୁଁ କିଛି ବୁଝିପାରୁନାହିଁ ଆକ୍ଚୁଆଲି। ମୁଁ ଯେତେବେଳେ ଯାଇ ପଚାରିଲି ବଡ଼ ଅଫିସରଙ୍କୁ ଯେ ମତେ କାହିଁକି ଆରେଷ୍ଟ କରୁଛନ୍ତି, ନା ଆମେ ପ୍ରେସରରେ ଅଛୁ। କ'ଣ ପ୍ରେସରଟା ଥିଲା ମୁଁ ବି ଜାଣିନାହିଁ। ବଟ୍ ହାଇକୋର୍ଟରେ ଯେତେବେଳେ ମୋତେ ବେଲ୍ ମିଳିଲା 43 ଦିନ ପରେ, ହାଇକୋର୍ଟ କହିଲେ ଇଏ ଯୋଉ କେସ୍ରେ ଆରେଷ୍ଟ ହେଇଥିଲେ ୟାଙ୍କୁ 3 ଦିନରୁ ଅଧିକା ରଖିବା କଥା ନୁହଁ। କାହିଁକି ରଖାଗଲା? ନା ପ୍ରେସର ଥିଲା। ତ ସେ ପ୍ରେସର ସମ୍ଭାଳି ପାରୁଛି ମୁଁ ବୋଧେ, ସେଇଥିପାଇଁ ଏତେ ପ୍ରେସର ପରେ ଆଜି କଥାଟି 6 ବର୍ଷ ପରେ ସମାଧାନ ହେଲା। ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ଥିଲା। ସେତେବେଳେ ବି ମୁଁ କହିଥିଲି ନ୍ୟାୟ ଉପରେ ବିଶ୍ୱାସ କରନ୍ତୁ, ଆମର ଅଦାଲତ ଉପରେ। ଆଜି ମତେ ନିର୍ଦ୍ଦୋଷରେ। ସୋସିଆଲ ମିଡିଆକୁ ଦୋଷ ଦଉନି ମୁଁ। ମୁଁ କହୁଛି ଯେ ଆକ୍ଚୁଆଲି ଏବେ ଲୋକଙ୍କର ମାଇଣ୍ଡ ସେଟ୍ ଏମିତି ହେଲାଣି ଯେ ଭଲ ଜିନିଷକୁ ନ ଦେଖି ଖରାପ ଜିନିଷ ଦେଖିବା ଅଭ୍ୟାସ। ତେଣୁ ଭଲ ଜିନିଷ ଦେଖିଲେ ଯେହେତୁ ଭ୍ୟୁ ହବ ନାହିଁ, ତେଣୁ ଖରାପ ଜିନିଷ ଏଇ ସୋସିଆଲ ମିଡିଆ ବି ଦେଖଉଛି। ଯୋଉଥିପାଇଁ ଏଠି ଟୁଙ୍ଗୁରୁ ଭୋଳ ଆଜି ଷ୍ଟାର ହେଇଯାଇଛି, ବୁଝିପାରୁଛନ୍ତି ତ? ଏଠି ଦ୍ରୌପଦୀ ମୁର୍ମୁଙ୍କର ମାନ୍ୟବର ରାଷ୍ଟ୍ରପତି ହେଇଗଲେ, ସେହା ଯେତିକି ନ୍ୟୁଜ ନୁହଁ, ଏଠି ବାବୁସାନ ପ୍ରକୃତିଙ୍କ ବିବାଦ ନ୍ୟୁଜ ହଉଛି। ତା ମାନେ ଆମେ କଣ ଦେଖଉଛେ ସୋସାଇଟି ଯେ ଆମେ ଭଲ କଥା ଦେଖେଇବୁ ନାହିଁ, ଭଲ କଥା ଦେଖିଲେ ତମେ ଦେଖିବ ନାହିଁ। ସେତେବେଳେ ମୋ କେସ୍ ବେଳେ ମୁଁ ଦେଖିଛି ବହୁତ ଲୋକଙ୍କୁ ମତେ କହିଛନ୍ତି ଯେ ଆମକୁ କହିଲେ ଯେ ଖରାପ କହିଲେ ତମେ ଟିଭିରେ ବାହାରିବ ପପୁ ନାଁରେ, ଭଲ କହିଲେ ବାହାରିବନି। ତ ଟିଭିରେ ବାହାରିବା ଲୋଭରେ ବି ମୋ ନାଁରେ ଲୋକ କହିଲେ। ମାନେ ଏଇଭଳିଆ କଥା ଯଦି କୁହାହଉଛି, ଏଗୁଡାକୁ କ୍ରିଏଟେଡ ନ୍ୟୁଜ କୁହାଯାଏ। ଏଗୁଡା ଭଲ କଥା ଜମାରୁ ନୁହଁ।
ଓକେ ପପୁ, କାଷ୍ଟିଂ କାଉଚ ଗୋଟେ ଚିରାଚରିତ ପ୍ରଥା। ଯେବେଠୁ ସିନେମା ସେବେଠୁ କାଷ୍ଟିଂ କାଉଚ। ଏ କାଷ୍ଟିଂ କାଉଚର ସତ୍ୟତା ଏବଂ କାଷ୍ଟିଂ କାଉଚର ଭବିଷ୍ୟତ ଏବଂ ଆପଣଙ୍କ ମାନଙ୍କ ଭଳି କଳାକାରଙ୍କ ଭବିଷ୍ୟତ କଣ?
କାଷ୍ଟିଂ କାଉଚ ଯୋଉଟା କହୁଛନ୍ତି ନା, ସେଟା ଆକ୍ଚୁଆଲି ଯଦି କୁହାଯିବ, ଯଦି କାହାକୁ କୋଉ ଝିଅକୁ ପାଖରେ ମାନେ ଏନ୍ଜୟ କରିବା ଲାଗି ଡାକିବାଟାକୁ ବୋଧେ କାଷ୍ଟିଂ ଯଦି କାଉଚ କୁହାଯାଏ, କିମ୍ବା କାମର ମାନେ ତତେ ଅଭିନୟରେ ଚାନ୍ସ ଦେବି, ତୁ ମୋ ପାଖରେ ଇଏ କରିଦେ, ଯଦି ଏଇ କଥାଟି କୁହାଯାଏ, ତାହେଲେ ଏଇଟା ସବୁ ଡିପାର୍ଟମେଣ୍ଟରେ ଅଛି। ଆପଣଙ୍କ ନ୍ୟୁଜ ଲାଇନରେ ଅଛି, ପ୍ରେସରେ ଅଛି, ଖେଳରେ ଅଛି, ଲେଖାରେ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇଟା ଅଛି। ଆମ ଲାଇନଟା ଗ୍ଲେମର ଲାଇନ। ଆମକୁ କ୍ୟାମେରା ଗୁଡାଏ ବୋଲି ଆମ କଥାଟା ଅଧିକା ଦେଖାଯାଏ କି ଆମ ନାଁରେ କିଏ ଗୋଟେ କମ୍ପ୍ଲେନଟେ କରିଦେଲେ ହୋ ହାଲା ହେଇଯାଏ। ନହେଲେ ଏ ଘଟଣାଟା କୋଉଠି ନାହିଁ। ବାବୁସାନର ପ୍ରକୃତିରେ କଣ ଏଇଟା ତୃପ୍ତିର ଏଇ ବିବାଦ କଣ ଗୋଟେ ବିବାଦ? ଏଠି ହଜାର ହଜାର ବିବାଦ ଡେଲି ଖୋଜିଲେ ଏଠି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ସମସ୍ତଙ୍କର।